ନଭେମ୍ବରରେ ରାଜ୍ୟରେ ଖୋଲିବ କି ସ୍କୁଲ? ଆରମ୍ଭ ହେବ କି ଶିକ୍ଷାବର୍ଷ 2021? ସ୍କୁଲ ଯାଇ ପାଠ ପଢ଼ିବେ କି ଛାତ୍ରଛାତ୍ରୀ? ରାଜ୍ୟରେ ଦୀର୍ଘଦିନ ହେବ ବନ୍ଦ ଥିବା ସ୍କୁଲ କଲେଜ ନଭେମ୍ବରରୁ ଖୋଲିବା ନେଇ ଚର୍ଚ୍ଚା ଜୋର ଧରିଛି। ଶିକ୍ଷାବିତ୍ କହିବା କଥା, ସବୁ ଶ୍ରେଣୀର ପିଲା ନୁହେଁ, କେବଳ ନବମ ଓ ଦଶମ କ୍ଲାସ୍ ପିଲାଙ୍କୁ ପରୀକ୍ଷାମୂଳକ ଭାବେ ସ୍କୁଲକୁ ଆସିବାକୁ ଅନୁମତି ମିଳୁ। ଅଧିକ ସେକ୍ସନ କରି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉ। ସରକାରଙ୍କ ପକ୍ଷରୁ ସ୍କୁଲରେ ମାସ୍କ ବଣ୍ଟନ କରାଯିବା ଉଚିତ।
ପ୍ରତ୍ୟେକ କ୍ଲାସକୁ ଆରମ୍ଭ ନ କରିକିରି କେବଳ ଉପର ଶ୍ରେଣୀ, ଯେମିତି ଦଶମ ଯାଏଁ ଯଦି ସ୍କୁଲ ଅଛି, ନବମ ଦଶମ ପ୍ରଥମେ ଖୋଲାଯାଉ। ସୋସିଆଲ ଡିଷ୍ଟାନ୍ସିଂ ଆଉ ଏଇ ଯୋଉ କରୋନା ମହାମାରୀର ଯୋଉ ସବୁ ନୀତି ନିୟମ ଅଛି, ତ ସେଇ ଦୃଷ୍ଟିରୁ ମୁଁ କହିବି ଯେ ପ୍ରତ୍ୟେକ ପିଲା ମାସ୍କ ପିନ୍ଧିବା ଉପରେ ନିହାତି ଦୃଷ୍ଟି ରହିବା କଥା। ଆଉ ପରୀକ୍ଷାମୂଳକ ଭାବେ ଏଇ ସବୁ ବ୍ୟବସ୍ଥା ଠିକ ଭାବେ ଚାଲିଲେ କିଛି ଦିନ, ତାପରେ ଅନ୍ୟ କ୍ଲାସ କଥା ଚିନ୍ତା କରାଯାଇପାରେ।
ସେପଟେ ନଭେମ୍ବରରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ପାଇଁ ଶିକ୍ଷକମାନେ ମତ ରଖିଛନ୍ତି। ଅନଲାଇନରେ ପାଠପଢ଼ା ଚାଲିଥିଲେ ମଧ୍ୟ ତାହା ହେଉନାହିଁ। ଗ୍ରାମାଞ୍ଚଳରେ ଅନଲାଇନରେ ସବୁ ପିଲା ପାଠ ପଢ଼ିପାରୁନାହାନ୍ତି। ତେବେ କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯିବା ଉପରେ ମତ ରଖିଛନ୍ତି ଶିକ୍ଷକ। ସେହିପରି ଶିକ୍ଷାନୁଷ୍ଠାନ ଖୋଲିଲେ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ଛାତ୍ରଛାତ୍ରୀ ମତ ରଖିଛନ୍ତି।
ବିଶେଷ କରି ଯେଉଁ ପିଲାମାନେ ରୁରାଲ୍ ବେଲ୍ଟରେ ଅଛନ୍ତି ବା ଯେଉଁମାନଙ୍କର ଟେକ୍ନୋଲୋଜି ବିଷୟରେ ଧାରଣା ନାହିଁ ବା ଫାଇନାନ୍ସିଆଲ କଣ୍ଡିସନ୍ ପୁଅର, ସେମାନେ ବିଶେଷ ଭାବରେ ଏଇ ଅନଲାଇନ୍ କ୍ଲାସ୍ରେ ଫ୍ରୁଟଫୁଲ୍ ହେଉନାହାନ୍ତି। 10th କ୍ଲାସ୍କୁ ବେଶୀ ଫୋକସ୍ ଦେବା। 10th କ୍ଲାସ୍କୁ ଆଗେ ମାନେ ଗୋଟେ ଏକ୍ଜାମ୍ପଲାର ହିସାବରେ ଆମେ ତାଙ୍କୁ କରିବା, ଦେଖିବା ସେମାନେ କିପରି ଭାବରେ ସକ୍ସେସ୍ ହେଉଛନ୍ତି। ଠିକ୍ ଠାକ୍ ରହିଲା, ତାହେଲେ ଅନ୍ୟ କ୍ଲାସ୍ ଗୁଡ଼ା କଲେ ସକ୍ସେସ୍ ବା ସଫଳତା ଆମେ ନିଶ୍ଚିତ ଭାବରେ ପାଇପାରିବା।
ସିଓରଲି ଯଦି କୋଭିଡ଼ ଗାଇଡ଼ଲାଇନ୍ ଫଲୋ ନ କରୁଥିବେ, ଦେନ୍ ସିଓରଲି ଟିଚରଙ୍କୁ କୁହାଯିବ, because ଯଦି ବି ସ୍କୁଲ ଖୋଲେ ୱିଥ୍ କୋଭିଡ଼ ଗାଇଡ଼ଲାଇନ୍।
ପୂର୍ବରୁ କେନ୍ଦ୍ର ସରକାର ଅଭିଭାବକଙ୍କ ଲିଖିତ ଅନୁମତିରେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଆସିପାରିବେ ବୋଲି ଅନୁମତି ଦେଇଥିଲେ। ହେଲେ ରାଜ୍ୟରେ ପୂଜା ଛୁଟି ଯାଏ ସ୍କୁଲ ବନ୍ଦ ରଖାଯାଇଥିଲା। ଏ ଭିତରେ ସିଲାବସକୁ 30% କମାଇ ଦିଆଯାଇଛି। ଅକ୍ଟୋବର ଶେଷ ସୁଦ୍ଧା ରାଜ୍ୟ ସରକାର କୋଭିଡ ସ୍ଥିତି ସମୀକ୍ଷା କରି ସ୍କୁଲ ଖୋଲିବା ବାବଦରେ ନିଷ୍ପତ୍ତି ନେବେ ବୋଲି ପୂର୍ବରୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ। ଏବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।